ଏଖେନ୍ 400 ପାର ହେଇଗଲେ ଭାରତୀୟ ଜନତା ପାର୍ଟି ନିଶ୍ଚୟ କମବା।
ନିଶ୍ଚୟ କମ।
ଏନେ।
ଆମର ର୍ୟାଲିରେ ଆସିକି ପହଞ୍ଚି ଯାଇଛନ୍, ତାଙ୍କର ସାଙ୍ଗେ କଥା ଲାଗ୍ମା। କାଣା ଫେର୍ ଥରେ ନରେନ୍ଦ୍ର ମୋଦି ଆମର ଦେଶର ପ୍ରଧାନମନ୍ତ୍ରୀ ହେବେ, ଫେର୍ ଥରେ କାଣା 400 ପାର କରିପାରିବେ ସିଟ୍ ଲାଗୁଛି ଏନ୍ତା ଆପଣଙ୍କୁ?
ଆଜ୍ଞା ଦେଖୁନ୍, ମୁଇଁ ଏକ ଯବାନ ହେ ବର୍ଡର ସିକ୍ୟୁରିଟି ଫୋର୍ସର। ତ କହବାର୍କେ ଗଲେ ମୋଟିଭେସନ୍ ହେଇଛେ, ଯେତିକି ପରିବର୍ତ୍ତନ ହେଇଛେ, ମୁଇଁ କହିପାରବି 400 ପାର ନାଇଁ ସାର୍, 800 ପାର।
800 ପାର କେନ୍ତା? ଆମର କେତେଟା ସିଟ୍ ଅଛି?
ଆମେ କର୍ମୁ। ଆମେ 547 ଥାଉ କି ଯେତେ ବି ଥାଉ, ଲେକିନ୍ ଲୋକାଲ୍ ଲାଙ୍ଗୁଏଜ୍ରେ ଆମେ ଡବଲ୍ ଟ୍ରିପଲ୍ ପାର କର୍ମୁ ସାର୍। ଲୋକାଲ୍ ଲାଙ୍ଗୁଏଜ୍ କହିଦେଲି ମୁଇଁ।
ହଁ।
ହଁ, ଏ 547 है ना?
ହଁ।
हाँ, लेकिन हम लोग बॉर्डर पे ଦେଖିଛେ ମୁଇଁ ତ 547 ଜାଗାରେ ଆମେ କୋସିସ କରୁଛୁଁ। ଇ ବର୍ଷ ଆଜ୍ଞା ନରେନ୍ଦ୍ର ମୋଦି ବହୁତ ଜବରଦସ୍ତ ଧାମକା, ଯେନ୍ଟାକି ଜବ ତକ ଧରତି ଥିବା ତବ ତକ ଇ ନରେନ୍ଦ୍ର ମୋଦି ଆସିବା ଆଜ୍ଞା।
ନରେନ୍ଦ୍ର ମୋଦି। କାଣା ଏନ୍ତା କାମ କରୁଛନ୍ତି ଯେ ତାଙ୍କର ଉପରେ ଏତେ ପ୍ରଭାବିତ ହେଇଛନ୍?
ଦେଶର ବିକାଶ, ଏତେ ବିକାଶ ସାର୍, 1964 ନୁ କଂଗ୍ରେସ ଯେନ୍ ବିକାଶ କରିଛେ ସେ ତାର ଆମର ନେ ପ୍ରମାଣ ଅଛେ।
ଆଜ୍ଞା। ଆଜ୍ଞା।
ଆଉ 10 ବର୍ଷରେ ଯେନ୍ ନରେନ୍ଦ୍ର ମୋଦି ପ୍ରମାଣ କରିକି ଦେଖେଇଦେଲା, ମାତ୍ର 10 ବର୍ଷରେ ପବ୍ଲିକ ଜାନିଗଲେ, ପୁରା ଦେଶ ଜାନିଗଲା, ପୁରା ଦେଶ ଜାନିଗଲା।
ଆଜ୍ଞା।
ମୁଇଁ ହେତାର ମୁଇଁ ନି ପାଇ ଯେ କାଣା ମୋର୍ ଗରିବ ଜନତା ପାଇଛେ। ହେଥିଲାଗି ମୁଇଁ କହିଲି ଡବଲ ପାର, 400 ନାଇଁ, 400 के बाद ଡବଲ ପାର।
ଫେର୍ ଏଥର ନରେନ୍ଦ୍ର ମୋଦି 10 ବର୍ଷରେ କାଣା କାଣା କଲେ ଏନ୍ତେ ଯେ ପୁରା ମାନେ ଏଥର 800 ପାର ହେଇଯିବ ବୋଲି କହୁଛନ୍ ଆପଣ?
देखिए, ଏନ୍ତା ସେ ଆଜ୍ଞା 50 ଯୋଜନା ପାର କରେଇ ଦେଇଛନ୍ କହିଲେ ତ।
ନରେନ୍ଦ୍ର ମୋଦି 10 ବର୍ଷ ଭିତରେ ଚାରି ପାଞ୍ଚଟା ଯୋଜନା କହିଦଉନ୍ ଏମିତି ଲୋକ ଲୋକ କାମ ମାନେ ଯେନ୍ତା ଭଲ ହେଇଥିବ ବୋଧେ।
ଆଜ୍ଞା। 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 ଯେନ୍ଟାକି ଆମର ଓଡ଼ିଶାର ଲୋକ ଆମେ ଭୁକେ ମରୁଥିଲୁ, ଖାନା ପିନା ଖାଇବାର୍ ଲାଗି ନି ମିଲୁଥିଲା ଆଜ୍ଞା। ଫ୍ରି ରାସନ ପାଇଲୁ, ଫ୍ରି ଘର ପାଇଲୁ, ଫ୍ରି ଟଏଲେଟ୍ ପାଇଲୁ, ଫ୍ରି ଗ୍ୟାସ୍ ପାଇଲୁ, ଫ୍ରି ଇନ୍ଧନ ପାଇଲୁ ସାର୍, ଫ୍ରି ମେଡ଼ିକାଲ ଟ୍ରିଟମେଣ୍ଟ ପାଇଲୁ ସାର୍।
ହଁ। ଆଜ୍ଞା।
ଚାଷୀମାନକେ ଆମେ 6,000 ଲେଖା ଫ୍ରି ପାଇଲୁ ସାର୍। ଇତାର ବଢ଼ିକିରି କୌଣସି ସରକାର, କୌଣସି ଦେଶ ନେ, କୌଣସି କଣ୍ଟ୍ରି ନେ ନିନ ସାର୍। ଇଥିରେ ମୁଇଁ ଯେ ଦେଶର ଯବାନ ଆକାରରେ ମୁଇଁ ବହୁତ ଗର୍ବିତ, ବହୁତ ଖୁସି ଭାରତୀୟ ଜନତା ପାର୍ଟି ଉପରେ।
5 କେଜି ଚାଉଳରେ ଗୋଟେ ପରିବାର ଚଲିପାରବା ବୋଲି ଭାବୁଛନ୍ ଆପଣ?
ନି ଚଲି ପାରଲେ ବି ସାର୍, ଏତ୍କି 1964 ତ କେହି ନି ଦେଇ, କିନ୍ତୁ ଏଇଟା ମୋଦି ଦେଇଛେ ଯେନ୍ 10 ବରଷ ନୁ, ଏ 10 ବରଷ ତାର ପିରିୟଡ଼ ଭିତରେ ଚଲିକିରି ତ ଆମେ ଦେଖେଇଦେଲୁ ଆଜ୍ଞା। ଇ ତାର ଭିତରେ ବଡ଼ ବଡ଼ ମୁଦ୍ଦା ଅଛେ, 370 ଅଛେ, ରାମ ମନ୍ଦିର ଅଛେ, ଜ୍ଞାନବାପୀ ଅଛେ, ହଁ, 35A ଅଛେ, ଏସବୁ ପ୍ରକାର ଏଇଟା ଇଣ୍ଟରନ୍ୟାସନାଲ ମୁଦ୍ଦା ଆଜ୍ଞା। ଲେକିନ୍ ଆମର ଦେଶର ବିକାଶ ଲାଗି ଆମକୁ ଫ୍ରି ଚାଉଳ ଯୋଡ଼େ ପାଇଲୁ, ବହୁତ ଖୁସି ଆଜ୍ଞା। ଫ୍ରି ଘର ଗୋଟେ ପାଇଗଲୁ, ବହୁତ ଖୁସି ଆଜ୍ଞା।
କଂଗ୍ରେସ କହୁଥିଲା ଆଗରେ ଯେନ୍ 400 ଟଙ୍କାରେ ଆପଣ ବି ଗ୍ୟାସ୍ ଭରିଥିବେ।
ଆଜ୍ଞା।
400, 450 ଟଙ୍କା।
ଆଜ୍ଞା।
ଏବେ ଗ୍ୟାସ୍ ରେଟ୍ ହେଇଯାଇଛେ ଆମର 1100, 1200 ଟଙ୍କା ପାଖାପାଖି ହେଇଯାଉଛେ।
ଆଜ୍ଞା।
କିଛି ଗରିବ ଲୋକମାନେ ବି ଅସୁବିଧା ହେଉଛନ୍ତି, ଯେନ୍ଟାକି ଉଜାଲା ଯୋଜନାରେ ଫ୍ରି ପାଇଥିଲେ, କିନ୍ତୁ ଦେଖମା ଆମେ 80% ଲୋକ ଗ୍ୟାସ୍ ଭରି ନାଇଁ ପାରବାର୍, ଗାଁ ଗ୍ରାମାଞ୍ଚଳରେ କଥାଟା କହୁଛି।
ଆଜ୍ଞା, କଂଗ୍ରେସ କେନ୍ ଟାଇମ୍ର କଥା ଏଇଟା ଆଜ୍ଞା?
ଆଜ୍ଞା, 2014 ଧରିଦିଅନ୍ତୁ।
ଇଏ ହଁ।
2014ରେ ଗ୍ୟାସ୍ ଆମେ ପାଉଥିଲା 450, 350, 450, 500 ପାଖାପାଖି।
ହୁଁ।
ବର୍ତ୍ତମାନ ଏବେ ହେଇଛେ 1100ରୁ 1200 ରେଟ୍ ହେଇଯାଇଛେ।
ଦେଶର ଜିଡିପି ଦେଶର ଜିଡିପି କେ ନେଇକରି ଭାରତୀୟ ଜନତା ପାର୍ଟି ଚଲୁଛେ, ମୋଦିଜୀ ଜିଡିପି କେ ନେଇକରି ଚଲୁଛନ୍।
ହଁ। ଆଜ୍ଞା।
ଯଦି କଂଗ୍ରେସ ତ ଆମର 40-45 ବରଷ ଶାସନ କଲା, ହେତ୍କି ବେଲେ କାଁ ଯେ ପେଟ୍ରୋଲ ଡିଜେଲଟା କମ୍ କରି ନି ପାରଲା? ଏଖାନ ସେ ଗ୍ୟାସ୍ ଉପରେ ଇଲଜାମ ଲଗାଉଛେ ନାହିଁ। ଏଖାନ ଗ୍ୟାସ୍ ସିଜନ୍, କୌଣସି ମା କେ ପଚରନ୍, କୌଣସି ବହେନ କେ ପଚରନ୍, ଗ୍ୟାସ୍ ବହୁତ ଖୁସି ଆଉନ୍। କୌଣସି ଭାଇ କେ ପଚରନ୍, ସିଲିଣ୍ଡର ଗ୍ୟାସ୍ ହଉ କି ପେଟ୍ରୋଲ ହଉ, ବହୁତ ଖୁସି ଆଉନ୍। ଏଇଟା କଂଗ୍ରେସ ଗୋଟେ ଇଲଜାମ ଲଗେଇ ଦେଉଛି ଆମର ଭାରତୀୟ ଜନତା ପାର୍ଟି।
ନାଇଁ, ଆମେ ଦେଖୁଥିଲା ଯେ ଯେତେବେଳେ 2014 ପରେ 65 ଟଙ୍କାରୁ 70 ଟଙ୍କାରେ ଆମେ ପେଟ୍ରୋଲ ପାଉଥିଲା, 55 ଟଙ୍କା, 60 ଟଙ୍କା ଡିଜେଲ ଥିଲା। ଏବେ ବର୍ତ୍ତମାନ ଆମେ 100 ପାର ହେଇଛେ, 100 ପାର ହେଇଛେ ପେଟ୍ରୋଲ ରେଟ୍। କାଣା ଏଇଟା ଯଦି ଏତେ ବିକାଶ ଯଦି କରୁଛନ୍ ବୋଲେ କମ୍ ସେ କମ୍ ରେଟ୍ ଟିକେ କମେଇ ପାରତେ। ଗରିବ ଲୋକମାନେ ଇନେ ଯେନ୍ ଗ୍ୟାସ୍ ଘିନବାରେ ଅସୁବିଧା ସମ୍ମୁଖୀନ ହଉଛନ୍।
ଦେଖୁନ୍ ରେଟ୍ ଦେଖୁନ୍, ରେଟ୍ ନିଶ୍ଚୟ କମବା।
ଆଜ୍ଞା।
ରେଟ୍ ଏଖେନ୍ 400 ପାର ହେଇଗଲେ ଭାରତୀୟ ଜନତା ପାର୍ଟି ନିଶ୍ଚୟ କମବା।
ନିଶ୍ଚୟ କମବା।
ଏନେ କୌଣସି ଦ୍ୱିପକ୍ଷବାଦ ନାଇଁ ନ। ଏଖେନ୍ ୟୁକ୍ରେନ୍ ଆଡ଼ୁ ଦେଖିଲେ, ଦେଶ ବିଦେଶ ଆଡ଼ୁ ଦେଖିଲେ ଆମକେ ଟିକେ ଲୋଡ଼ ପଡ଼ିছে, ସେଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ଭଲେଇଛନ୍, ଜରୁର କମବା ରେଟ୍।
ଆମେ ମଝିରେ ଗୋଟେ ଜିନିଷ ଶୁଣିଲା ଯେ କାଣା ମୋଦି ୟୁକ୍ରେନ୍ ଆଉ ଯେନ୍ ରୁଷିଆର ଯେନ୍ ଯୁଦ୍ଧ ଚାଲିଥିଲା, କାଣା ମୋଦି ଅଟକେଇ ଦେଇଥିଲେ ବୋଲି ଆମେ ଶୁଣବାର୍କେ ପାଉଛୁ ସେଟା?
ନାଇଁ, ଆମେ ହେଲ୍ପ କରିଛି, ମୋଦିଜୀ ହେଲ୍ପ କରିଛନ୍, ଦେଶର ସେବା କରିଛନ୍, ସେ ଦେଶର ସେବା କରିଛନ୍।
ଆଜ୍ଞା।
ନାହିଁ, ଏଟା ଝୁଟା କଥା, ଗଲତ କଥା ଆଜ୍ଞା।
ଠିକ୍। ଠିକ୍ ହେଲା।